ଗର୍ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗଦାଶିଳା ବିଟ୍ ହାଉସ୍ ସନ୍ନିକଟ ଥିବା ସିମିନଇ କଲେଜ ସମ୍ମୁଖ ଶାଳ ଜଙ୍ଗଲରେ ଲାଗିଛି ନିଆଁ। ଏକର ଏକର ଶାଳ ଜଙ୍ଗଲ ଜଳୁଛି, ହୁତୁ ହୁତୁ ହୋଇ ଜଳୁଛି। ବନ୍ୟଜନ୍ତୁଙ୍କର ଆଶ୍ରୟସ୍ଥଳୀ ପୋଡ଼ି ଜଳି ଛାରଖାର ହେଇଯାଉଛି। ବନ ବିଭାଗ କାହିଁକି ଚୁପ୍ ରହିଛି? ବନ ବିଭାଗ କରୁଛି କ'ଣ? ଅଗ୍ନିଶମ ବିଭାଗକୁ ଡାକି ନିଆଁ ଲିଭାଇବା ପାଇଁ କରୁନାହିଁ କାହିଁକି ଚେଷ୍ଟା? ଏହାକୁ ନେଇ ଗ୍ରାମବାସୀମାନେ ଯେତିକି ଚିନ୍ତିତ, ବନ୍ୟ ପ୍ରେମୀ ଏବଂ ପ୍ରକୃତି ପ୍ରେମୀଙ୍କ ମନରେ ସେତିକି କଷ୍ଟ। ତେବେ ଢେଙ୍କାନାଳ ବନ ବିଭାଗର କେବେ ଚେତା ଫେରୁଛି, ତାହାକୁ ନେଇ ଲୋକମାନେ ଉଠାଇଛନ୍ତି ପ୍ରଶ୍ନ। ଗର୍ଜାତ ଖବର, ବିଶ୍ୱାସ ଆପଣଙ୍କର, ପ୍ରତିଶ୍ରୁତି ଆମର।